ଭାବଭକ୍ତି ଆଗରେ ଧର୍ମ ବିଭେଦ ଫିକା। ଭକ୍ତି ଏବଂ ଧର୍ମୀୟ ଏକତାର ଏକ ସୁନ୍ଦର ଉଦାହରଣ ସାମ୍ନାକୁ ଆସିଛି। ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ମୁସଲମାନ ଯୁବକ। ପ୍ରଖ୍ୟାତ ହିନ୍ଦୁ ସାଧୁ ପ୍ରେମାନନ୍ଦଜୀ ମହାରାଜ ଗୁରୁତର ଅସୁସ୍ଥ ଥିବାର ଆମେ ସମସ୍ତେ ଜାଣିଛେ। ପ୍ରେମାନନ୍ଦଜୀ ମହାରାଜଙ୍କର ଆରୋଗ୍ୟ କାମନା କରି ଜଣେ ମୁସଲମାନ ଯୁବକ ମକ୍କା ମଦିନାରେ ନମାଜ ପଢ଼ିଛନ୍ତି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଜାତି, ଧର୍ମ ତଥା ସୀମା ଅତିକ୍ରମ କରି ମାନବିକତାର ସର୍ବୋଚ୍ଚ ଉଦାହରଣ ସୃଷ୍ଟି କରିଛି ଏହି ଘଟଣା। ପ୍ରେମାନନ୍ଦଜୀ ମହାରାଜ କିଛି ଦିନ ହେଲା ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନୁଗାମୀମାନେ ଚିନ୍ତାରେ ଅଛନ୍ତି। ଏହା ମଧ୍ୟରେ ଜଣେ ମୁସଲମାନ ଯୁବକ ନବୀ ମହମ୍ମଦ ମସଜିଦରେ ନମାଜ ପଢ଼ି ପ୍ରେମାନନ୍ଦଜୀଙ୍କର ଆରୋଗ୍ୟ କାମନା କରିଛନ୍ତି। ସେ ପ୍ରେମାନନ୍ଦଜୀଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି। ଭିଡ଼ିଓରେ ସେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କୁ ଏକ ବୋଲି କହିଛନ୍ତି।
और हम हिंदुस्तान के, हम भी उनको लाइक करते हैं, सच्चे अच्छे इंसान ही है। इंसान तो इंसान, क्या हिंदू क्या मुसलमान। तो इस वक्त हम गुंबद खिजरा और मदीना शहर से दुआ हिंदू भाई के लिए कर रहे हैं, न हिंदू न मुसलमान, सिर्फ इंसान होना चाहिए और सच्चा नेक इंसान होना चाहिए। हम उनके लिए आज महाराज जी के लिए दुआ कर रहे हैं कि अल्लाह ताला इनको गुंबद खिजरा के सदक़े से जो है इनको सेहत तंदुरुस्ती अता फरमाए, आमीन।
ଭାବଭକ୍ତି ଆଗରେ ଧର୍ମ ବିଭେଦ ଫିକା। ଭକ୍ତି ଏବଂ ଧର୍ମୀୟ ଏକତାର ଏକ ସୁନ୍ଦର ଉଦାହରଣ ସାମ୍ନାକୁ ଆସିଛି। ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ମୁସଲମାନ ଯୁବକ। ପ୍ରଖ୍ୟାତ ହିନ୍ଦୁ ସାଧୁ ପ୍ରେମାନନ୍ଦଜୀ ମହାରାଜ ଗୁରୁତର ଅସୁସ୍ଥ ଥିବାର ଆମେ ସମସ୍ତେ ଜାଣିଛେ। ପ୍ରେମାନନ୍ଦଜୀ ମହାରାଜଙ୍କର ଆରୋଗ୍ୟ କାମନା କରି ଜଣେ ମୁସଲମାନ ଯୁବକ ମକ୍କା ମଦିନାରେ ନମାଜ ପଢ଼ିଛନ୍ତି। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଜାତି, ଧର୍ମ ତଥା ସୀମା ଅତିକ୍ରମ କରି ମାନବିକତାର ସର୍ବୋଚ୍ଚ ଉଦାହରଣ ସୃଷ୍ଟି କରିଛି ଏହି ଘଟଣା। ପ୍ରେମାନନ୍ଦଜୀ ମହାରାଜ କିଛି ଦିନ ହେଲା ଗୁରୁତର ଭାବରେ ଅସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନୁଗାମୀମାନେ ଚିନ୍ତାରେ ଅଛନ୍ତି। ଏହା ମଧ୍ୟରେ ଜଣେ ମୁସଲମାନ ଯୁବକ ନବୀ ମହମ୍ମଦ ମସଜିଦରେ ନମାଜ ପଢ଼ି ପ୍ରେମାନନ୍ଦଜୀଙ୍କର ଆରୋଗ୍ୟ କାମନା କରିଛନ୍ତି। ସେ ପ୍ରେମାନନ୍ଦଜୀଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି। ଭିଡ଼ିଓରେ ସେ ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କୁ ଏକ ବୋଲି କହିଛନ୍ତି।
और हम हिंदुस्तान के, हम भी उनको लाइक करते हैं, सच्चे अच्छे इंसान ही है। इंसान तो इंसान, क्या हिंदू क्या मुसलमान। तो इस वक्त हम गुंबद खिजरा और मदीना शहर से दुआ हिंदू भाई के लिए कर रहे हैं, न हिंदू न मुसलमान, सिर्फ इंसान होना चाहिए और सच्चा नेक इंसान होना चाहिए। हम उनके लिए आज महाराज जी के लिए दुआ कर रहे हैं कि अल्लाह ताला इनको गुंबद खिजरा के सदक़े से जो है इनको सेहत तंदुरुस्ती अता फरमाए, आमीन।